ପୁଣି ଦେଶରେ ନମ୍ବର 1 ନବୀନ ରୋଲ୍ ମଡେଲ। 2022-23 ଆର୍ଥିକ ସୂଚକାଙ୍କରେ ସାରା ଦେଶରେ ଆଗରେ ଓଡ଼ିଶା। ନୀତି ଆୟୋଗ ରିପୋର୍ଟରେ ଉଲ୍ଲେଖ। ନବୀନ ସରକାରଙ୍କ ପଞ୍ଚମ ପାଳି ଏବଂ 5T କାର୍ଯ୍ୟକାରୀ ପରେ ମିଳିଛି ସଫଳତା। ପଛରେ ପଡ଼ିଲେ ଅନ୍ୟ ରାଜ୍ୟ। ପୂର୍ବରୁ ଅନେକ କ୍ଷେତ୍ରରେ ମଧ୍ୟ ସାଉଁଟିଛି ପ୍ରଶଂସା। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ଜଣ ପୋଲିସ ପାଇବେ ପଦକ। ସୁପରିଟେଣ୍ଡେଣ୍ଟ ପୋଲିସ ସରୋଜ ସାମଲ ଏବଂ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ମିଳିବ ରାଷ୍ଟ୍ରପତି ମେଡାଲ। 6 ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର, 4 ଜଣଙ୍କୁ ମିଳିବ ମେରିଟୋରିୟସ୍ ସର୍ଭିସ ମେଡାଲ। କଣାସରେ ନିୟନ୍ତ୍ରଣକୁ ଆସୁନି ହଇଜା। 15 ଦିନ ହେଲା କରୁଛି କଲବଲ। ଆଉ 16 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ବ୍ଲିଚିଂ ମିଳୁନଥିବା ଅଭିଯୋଗ। କେବେ ଆସିବ ସୁଧାର ଚିନ୍ତାରେ ଲୋକେ। ବିଶେଷଜ୍ଞ ଦଳର ଚିକିତ୍ସା ଜାରି। ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲା ବିଜେଡିର ଟିମ୍। ସ୍ଥିତି ଉଦ୍ବେଗଜନକ, ସରକାରଙ୍କୁ ସମାଲୋଚନା। ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ। ଭାସିଗଲେ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଷ୍ଟଡି ଟୁର୍ରେ ଯାଇଥିଲେ ସୋମନାଥ। ଅଧ୍ୟାପକଙ୍କୁ ନ ଜଣାଇ ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିଲେ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ରେ ଦନ୍ତାକୁ ବୋମାମାଡ଼ ଅଭିଯୋଗ। ମୁଣ୍ଡରେ ଲାଗିଛି ଆଘାତ। ଗାଁରେ ଘୁରି ବୁଲୁଛି ଦନ୍ତା। ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛି ବନ ବିଭାଗ। ବଡ଼ମ୍ବା ନରସିଂହପୁରରେ ଗଜରାଜର ଗଲା ଜୀବନ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଠାବ। ଏପଟେ ଖୋର୍ଦ୍ଧା ବେଗୁନିଆ ଟାଙ୍ଗି ଅଞ୍ଚଳରେ ହାତୀ ଆତଙ୍କ। କେନ୍ଦୁଝରର ତେଲକୋଇରେ କଲରାପତ୍ରିଆ ବାଘର ମୃତ୍ୟୁ। ଭାରତ ଆସିବ ଆତଙ୍କୀ ତହବୁର ରାଣା। ମୁମ୍ବାଇ ଆକ୍ରମଣର ଦୋଷୀ ତହବୁରକୁ ଅଣାଯିବ ଭାରତ। ପ୍ରତ୍ୟାର୍ପଣକୁ ଆମେରିକା ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। 2008 ମୁମ୍ବାଇ ଆକ୍ରମଣରେ ହୋଇଥିଲା ଦୋଷୀ। ପାକିସ୍ତାନ ଜନ୍ମିତ କାନାଡା ବ୍ୟବସାୟୀ ତହବୁର ବର୍ତ୍ତମାନ ଲସ୍ ଆଞ୍ଜେଲସ୍ ଜେଲ୍ରେ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଟିମ୍ ଇଣ୍ଡିଆ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଖେଳ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ।